ପୋକ ପଶିଗଲା ନା କିସ?
Hi everyone, good morning. Welcome to my new blog. ଆଜି ବି ରବିବାର ନା? ସପ୍ତାହକୁ ଥରେ ଲେଖା ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ପୁଣି ରବିବାର ଷ୍ଟାର୍ଟ ହେଲା ବ୍ଲଗ୍। ପ୍ରିଭିୟସ୍ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ରବିବାର, ଆଜି ପୁଣି ରବିବାର ଷ୍ଟାର୍ଟ ହେଉଛି। କା ମାନେ ଆରେ ବେଟା ୟୁଟ୍ୟୁବର ତୁ। ହଉ ଚାଲ, ବାକି ଟାଇମ୍ ହେଇଗଲାଣି 9:35 ଆଣ୍ଡ ଆସିକି ପହଞ୍ଚିଲେ ଏବେ ମାର୍କେଟରୁ। ଯାଇଥିଲି ମାର୍କେଟ, ଟିକେ ମାଛ ନେଇକି ଆଇଛି। ତ ମା ତାର ସେପଟେ ବାହାରେ ଯାଇକି ମାଛ ତୋଳୁଛି। ଆଉ ଆମ ପୁଟୁକୁଳିକୁ ଦେଖ, ଆମ ପୁଟୁକୁଳିଟାକୁ ଦେଖ। ପେସେଣ୍ଟ ହେଇଯାଇଥିଲା, ବାକି ଏବେ ଯାଏଁ ୟା ଦେହ ଭଲ ହେଇନି, ସେମିତିକା ପୁରା ୱିକ୍ ହେଇକି ଅଛି। ଆଉ ଏଥିରେ ଏଇଟା କି ଶାଗ? ହଳଦୀ।
ହଳଦୀ।
ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିକି ଖାଉଛି। ଏଠି ମା ଫୋନରେ ଚାଲିଛି ଆମର ବ୍ଲଗ୍, ୱାଚ୍ ଟାଇମ୍ ବଢ଼ାଉଛି। ମା ସେପଟେ କୁଆଡ଼େ ଯାଇଛି? ଏଇଠି। ମୁଁ ଆଜି ଯାଇଥିଲି ମାର୍କେଟ, ଫିରକି ମାଛ ନେଇକି ଆଇଛି, ଛୋଟିଆ ଛୋଟିଆ ଫିରକି। ଏଇ ମାଛ ଗୁଡ଼ା 200 ଟଙ୍କା ଲେଖା କିଲୋ, ଛୋଟିଆ ଛୋଟିଆ ଗୁଡ଼ା। ବଡ଼ ଗୁଡ଼ା 400, 600। ବହୁତ ଦିନ ହେଲା ଆସିନଥିଲା ଏଇ ମାଛ, ତ ମୁଁ କହିଲି ନେଇଯାଏ ଟିକେ, ଆଜି ଟିକେ ଟେଷ୍ଟ କରିଦେବା। ବହୁତ ଦିନ ମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ଉପରେ ହେଲାଣି ଏଇ ମାଛ କେବେ ଆଣିନଥିଲି। ମୁଁ ଯେବେ ଯାଏ ପାଣିଆ ଖିଆ ନେଇ ଆସେ, ନହେଲେ ଦେଶୀ ମାଛ, ରୋହି, ଚିଙ୍ଗୁଡ଼ି ଆଣେ। ଏଇଟା ବହୁତ ଦିନ ପରେ ଆଣିଲି। ବାହାଘର ଆଗରୁ ଆଣିଥିଲି ଥରେ କେବେ, ତାପରେ ଯାଇକି ଆଣିଲି ଅଛି। ତୁମେ କଲେଜ ଗଲାବେଳେ ହୁଇସିଲ୍ ମାରିଛ କାହାକୁ ଦେଖିକି? ମାରିନା? ମୁଁ ବି ମାରେନି।
ମୁଁ କିସ ଫାଡ଼ା?
ଫାଡ଼ା ମାନେ କେବଳ ହୁଇସିଲ୍ ମାରନ୍ତି ତ?
ଆଉ
ଯାସ।
ମୁଁ ପରା ଭଲ ଘରର ଭଲ ଝିଅ।
ଆହାଏ।
ପେଟ ଥଣ୍ଡା ହେବା ପାଇଁ।
ହଳଦୀ ଖାଇଲେ ପେଟ ଥଣ୍ଡା ହବ?
ମା ତ କହିଲେ, ମତେ ଜଣା ନାହିଁ। ବାପା କାଲି କହିଥିଲେ ଦୁବ ଘାସ ଖାଇବା ପାଇଁ, ଦୁବ ଘାସ ମିଶ୍ରି। ମୁଁ ତୁମକୁ ମିଶ୍ରି ଆଣିତେ କହୁ କହୁ ତୁମେ ଯାଇ ପହଞ୍ଚିଗଲଣି।
ବାକି ହଳଦୀ ପିଇଲେ ବି ଭଲ, କୁର୍ମି ଫୁର୍ମି ଯଦି ହୁଏ ପେଟରେ ତାହେଲେ ମରିଯାଏ। ହଉ, ବାକି ମୁଁ ବି ବ୍ରସ୍ କରିନି, ଇଏ ଅଣ୍ଡା ବି ଏବେ ଯାଏଁ ବ୍ରସ୍ କରିନି।
ଟିକେ ଇଟିଲି ଆଣିଲନି ଗୋ।
ଏଁ?
ଇଟିଲି।
ମୋତେ କହିଲନି ଇଟିଲି ଖାଇଥାନ୍ତ ବୋଲି, ମୁଁ ନେଇଯାଇଥାନ୍ତି।
ମୋ ମୁଣ୍ଡ ଖାଲି ଆଜି ବୁଲଉଛି। ଆଉ ଥରେ ପ୍ରେସର ମାପତେ ଯିବା କି?
ହୁଁ। ଲିପାର ବ୍ଲଡ଼ ପ୍ରେସର ବଢ଼ିଯାଇଛି ଆଉ ଡାଇବେଟିସ୍ ବଢ଼ିଯାଇଛି। ଆଉ ମାନେ ନଥିଲା ଏଗୁଡ଼ା ସବୁ, ଏଇ ଡେଙ୍ଗୁ ପରେ ପରେ ସବୁ ଟେଷ୍ଟ କଲା ବେଳକୁ ସବୁ ବାହାରିଛି। ଯାହା ହୋମ୍ ରେମେଡ଼ି ସବୁ ଚାଲିଛି ଆମର ଖିଆପିଆ। ଆଉ ପପେୟା ମେଡ଼ିସିନ କାଲି ଯାଇକି ନେଇକି ଯାଇଥିଲି, ପପେୟା ଲିଫ୍ ଏକ୍ସଟ୍ରାକ୍ଟ ସେଗୁଡ଼ା ଆଣିଦେଇଛି, ମଲ୍ଟିଭିଟାମିନ୍ ସେଗୁଡ଼ା ସବୁ ଖାଉଛି। ଦେଖି ଜଲ୍ଦି ରିକଭରି ହେଇଯାଉ ଅଣ୍ଡାଟା ମୋର।
ପେଟ ଗରମ ହେଇକି ମୋର କିସ ନାହିଁ କିସ ବାହାରିବ।
ଡେଙ୍ଗୁ ପରେ ଏତେ ଏତେ ସବୁ ମାନେ ପ୍ରୋବ୍ଲେମ୍, ୱିକନେସ୍, ତା ସାଙ୍ଗରେ ପୁଣି କିସ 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 ଯେ ହେଇଯିବ, I can't explain.
ଝାଳୁଆ।
ତମରି ପାଇଁ ଝାଳ ବୋହୁଛି ମୋର।
ହଁ, ଜ୍ୱର ହଉଛି ମୋର, ଝାଳ ପଡୁଛି ତମର।
ହଁ ପରା।
This is called ପ୍ୟାର।
ହୁଁ। ଚାଲ, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ, ବ୍ରସ୍ ଫ୍ରସ୍ କରିକି ଖାଇବା, ଭୋକ ହେଲାଣି। ମାଆକୁ ଦେଖ, ମା ସେଠି ଆମର ଚାଷ କରୁଛି। ତୁଳସୀ ଚଉରା ପଛପଟେ କୋଦାଳ ଧରିକି ତାଡ଼ୁଛି କିସ। ସେ ତାର ତାଡ଼ିକି ନାହିଁ, ସେଠି ମାଟି କାଢ଼ିଲାନି ଗଛ ଲଗେଇବ ବୋଲି। ଆଉ ଇଏ ଗୋଟେ ଅଣ୍ଡାକୁ ଦେଖ, ଏଠି ବସିକି ଆମର। What are you ding dong?
ଶାଗ।
ଏ
ଶାଗ।
ମଟର ଚାଲିଥିଲା। ଆଉ ଲିପା ତାର ବସିକି ଏଠି ସୁନି, ଆରେ ସରି, ଏଟା କି ଶାଗ ଲୋ?
ସୁଜୁନା।
ସୁଜନା ଶାଗ ବସିକି ସୁଜନା ଶାଗ ବାଛୁଛି।
ମୁନଗା ଶାଗ। ମୁନଗା ଶାଗ।
ମୁନଗା ଶାଗ। ଲିପାର ଡାଇବେଟିସ୍, ଏ ସରି, ଆଜି ମୋର ଇଆଡ଼ୁ ସିଆଡ଼ୁ ଖାଲି ମାନେ ବ୍ଲଡ଼ ପ୍ରେସର ବଢ଼ିଯାଇଛି। ତ କୁହନ୍ତି କି ବ୍ଲଡ଼ ପ୍ରେସର ଯେଉଁମାନଙ୍କର ବଢ଼ିଯାଇଛି ସେମାନେ ସୁଜନା ଶାଗର ମାନେ ପତ୍ରର ରସ ଖାଇପାରିବେ, ଅଦରୱାଇଜ୍ ଶାଗକୁ ସିଝେଇକି ବି ଶାଗ କରିକି ଖାଇଲେ ବି ପ୍ରେସର କଣ୍ଟ୍ରୋଲ ହେଇଯାଏ। ଇଏ ତାର ଏଠି ଖାଉଛି।
କାଙ୍କଡ଼ ଭଜାଟା ବାସୁଛି ତ ବଢିଆ, ଜଲ୍ଦି ବସି ଆସିଲା।
ଏଁ?
କାଙ୍କଡ଼ ଭଜାଟା ବାସୁଛି ତ ବଢିଆ।
ହଁ, ବଢ଼ିଆ ଟେଷ୍ଟ ହେଇଛି।
ଆଜି କେତେ ଦିନ ହେଲାଣି ମୁଁ ରୋଗରେ ପଡ଼ିଛି କୁହ ତ? ରୋଗିଣୀ ହେଇଗଲିଣି।
ନା ବେ, ସେ ଡେଙ୍ଗୁ ପରେ ହୁଏ ସେମିତିକା।
ଇଏ ଲିପା ମୋତେ କହୁଛି, ମୋତେ ନେଇଯାଅନି, ମୋ ମୁଣ୍ଡଟା ଟିକେ ହାଲକା କରେଇ ଆଣ କେଠି। ମୁଁ କହିଲି ଚାଲ ମ୍ୟୁନିସିପାଲିଟି ଅଫିସ୍ ଯିବା, ଯାହା କଚରା ଟିକେ କାଢ଼ି ଆଣିକି କାଢ଼ିଦେବି ମୁଣ୍ଡ ତମର।
ସେ ରାକ୍ଷୀ ଟିକେ ବାଛିକି ପଠେଇ ଦିଅ, ଆଜି 20 ତାରିଖ ହେଲାଣି ଭାଇ।
ବାଛ ବାଛ ବାଛ, କିଏ ରାକ୍ଷୀ ଦେଖିବ ଦେଖ।
ତୁମେ ଟିକେ ବାଛି ଦିଅ, ମୁଁ କନଫ୍ୟୁଜ ହଉଛି ବୋଲି ତୁମକୁ କହୁଛି। ତୁମେ
ତୁମେ ବାଛି ପାରିବନି?
ମୁଁ ଖାଲି ଏଟା ନା ସେଟା, ଏଟା ନା ସେଟା ଏମିତି ହଉଛି ନା।
ମାର ବୃକ୍ଷରୋପଣ ହେଉଛି ଦେଖ, ମାଟି ଯୋଗାଡ଼ କରାହେଉଛି କେଠୁ। ଆଉ ଏଇଠି ଲାଗିଛି ଆମର ଗଛ। କିଏ ଯଦି ଜାଣିଛ ଏ ଗଛ କି ଗଛ ଏଇଟା, ଦେନ୍ କମେଣ୍ଟ କର। କଣ୍ଟା କଣ୍ଟା ହେଇଛି ପତ୍ର ଗୁଡ଼ା। ଟାଇମ୍ ହେଇଗଲାଣି 1:20। ମୁଁ ପୁରା କୁଆଡ଼େ ନିଦ ମାରି ଦେଇଥିଲି ଶୋଇ ଶୋଇକା, ଜାଣିଛ। ଲାଇନ୍ ପଳେଇଲା ନା ମଝିରେ ଥରେ ଦେଇକି, ଆଉ ନେଟ୍ ଚାଲିଲାନି, ଦେଇକି ଶୋଇଯାଇଥିଲି। ଏବେକା ପୁଣି ଉଠିଗଲେଣି। ମାନେ ତାଙ୍କର ଖାନ ପାନ ଟିକେ ଦବ ନା ନାଇଁ କୁହ ତ?
ନା।
ଏ ଗରିବ ପିଲାଟାକୁ ଟିକେ ଖାଇତେ ଫାଇତେ ଦିଅ।
ନା।
ନା।
ଆଜି ବନ୍ଦ ଖାଇବା।
ଭଜା ଆଉ କାହିଁକି ସେ?
ଦିଅ, ତମ ସେଇ ଥାଳି କଡ଼ରେ ଏଇଟା ନେଇଯାଅ। ହଁ, ଏଇଟା ମୋର ପୁରା ଚିରି ଯାଇଛି, ଆ କରିହବନି।
ପେସେଣ୍ଟ ହେଇଯାଇଛି ଛୁଆଟା ମୋର। ସେ ଖାଇଦିଅ, କଞ୍ଚା କଞ୍ଚା ଖାଇଲେ ଭଲ।
ନା, ମୁଁ ଖାଇପାରୁନି। ମତେ ଭଲ ଲାଗେ ଯେ। ମାଛ ସବୁ ଝୋଳ ଖାଇଦେଇଛି।
ଝୋଳ ଶୁଖି ଯାଇଛି?
ପୁରା।
ମାଛ ଖାଇଦେଇଛି ସବୁ ଝୋଳ, ଯା ପୁରା ଲସ୍। ମାଛ ସବୁ ଝୋଳ ଖାଇଦେଇଛି ତରକାରୀ। ଏହେ।
ଲସ୍। ନା।
ପୁରା ଲସ୍।
ଭଜା ନା ବେସର।
ଲଙ୍କା ଦିଅନି ମସ୍ତ କିନା 8-10ଟା ଖଣ୍ଡେ।
ମସ୍ତ କି 8-10ଟା ଖଣ୍ଡେ। ଗୋଟେ ଲଙ୍କା ଖାଇପାରିବ ନା ଗାଣା କରିବ।
ଏପଟେ ଜହ୍ନି ପୋଡ଼ା, ଇଏ ଭଜା ମଜା ହେଇଛି ତ ତା ସାଙ୍ଗରେ ଭାତ ଆଉ ଭଲ ଲାଗିବନି, ପଖାଳ କରି ଖାଇବା। ଏ ପୁଜୁ।
ୟେସ୍।
ଚାଲ ବେ।
ଚାଲ।
ମାର୍କେଟ ଚାଲ।
ଏଇ 8ଟା ବେଳେ କିଏ ମାର୍କେଟ ଖୋଲା ଥିବ?
ସବୁ ମାର୍କେଟ ଖୋଲା ଅଛି, ଚାଲ।
ସବୁ ମାର୍କେଟ ଖୋଲା?
ହଁ।
ତୁମେ ମତେ ଆଜି ପରା ସଣ୍ଡେରେ ସୁପ୍ ପିଇବ କହିଥିଲ।
ସେଥିପାଇଁ ତ କହୁଛି ଚାଲ ବୁଲିକି ଆସିବା, ସୁପ୍ ଖାଇବା, ରାକ୍ଷୀ ଆଣିବା।
କେତେ କାମ ବାକି ରଖିକି ଶୋଇଛ ହେ ଗଧ।
ହଁ ପୁରା ଶୋଇପଡ଼ିଛି।
ମତେ ଥଣ୍ଡାରେ ଭଲ ଲାଗୁନ।
ଥଣ୍ଡା ପୁରା ମସ୍ତ ନିଦ ମାରୁଥିଲି ଶୋଇକି। ଟାଇମ୍ ହେଇଗଲାଣି 8:05, ମାନେ ରାତି 8:05। ଏବେକା ଶୋଇକି ଉଠିଲି। ଆଉ କେବେ ଦେଖାଯାଉଛି ବାଳୁଆ ହେଇଯାଇଛି ପୁରା।
ଭାଲୁଆ।
ଚାଲ ବାହାର। ଲିପାକୁ ପୁରା
ମତେ ଆଉ ଭଲ ଲାଗୁନି, 8ଟା ବାଜିଗଲା।
ଲିପାକୁ ପୁରା ଜୋରସୋର ହେଇଯାଇଛି ଥଣ୍ଡା ଆଉ ନାକ ବଥା, ପାଟି ବଥା, ମୁଣ୍ଡ ବଥା, ସବୁ ବଥା।
ତା ତଳକୁ ବି ବଥା। ଆହୁରି ନିଦ ଛାଡ଼ିନି।
କିନ୍ତୁ ଶୋଇଥିଲି ପୁରା ବଢ଼ିଆ। କେତେ ଦିନ ପରେ ଆଜି ପୁରା ଶାନ୍ତିରେ ଶୋଇଛି ଜାଣିଛ, ପୁରା ରଙ୍ଗିଲା। ଚାଲ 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 ଚାଲ।
ପେଟ ମୁତୁ ଭାଲୁ।
ହଁ।
ଫ୍ୟାନ୍ଟା ଦିଅ ଗୋ, ଗରମ ଲାଗୁଛି ବଡ଼।
ଚାଲ, ମୁଁ ଟିକେ ଗାଧୁ କରିକି ଆସେ।
A few moments later.
ଯିବା, ରେଡ଼ି, ଚାଲ ଚାଲ। ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ମସ୍ତ କିନା ପୁରା ଫ୍ରେଶ୍ ହେଇପଡ଼ିଲି। ଆଜି ଟାଇମ୍ ହେଇଗଲା 8:30। ହଉ, ବାହାରିଲେ ଆମେ, ଚାଲ। ବିନା ଚଷମାରେ ତ ଦେଖାଯାଉନି, କାଣା ହେଇଗଲା ସବୁ। ଆଉ ଚାଲ। ତମ ଫୋନ୍ ନବ ନା? ତମ ଫୋନ୍ ନବ ନା ନବନି? କିସ ପାଇଁ ନବ? ଖାଲି ଖାଲି ଥାଉ। This is our କ୍ଷୀର ବ୍ୟାଗ୍। ଆଉ ଏଇଟା ଆମ ବାହନ ଛିଡ଼ା ହେଇଛି ଏଠି।
ହେଲା I କିସ ହେଲା?
ନାକରେ କିଛିଟା ପଶିଗଲା, ଫଡ଼ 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 ଫଡ଼।
ପୋକ ପଶିଗଲା ନା କିସ?
ରାମ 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 ରାମ। ତ ଆସିକି ପହଞ୍ଚିଲେ, ଏବେ ଟାଇମ୍ ହେଇଗଲାଣି 10ଟା 10।
ମିଶ୍ରିଟା ଆଣିବି ବୋଲି ଭୁଲି ଯାଉଛି।
ଗୋଟେ ରାକ୍ଷୀ ନେଇକି ଆଇଛି ପୁଟୁକୁଳି, ତା ଭାଇମାନଙ୍କୁ ଦବ। ମୋ ପାଇଁ ଆଣିଛ ନା ମୋତେ ବାନ୍ଧିବ ତ ରାକ୍ଷୀ?
ତମ ପାଇଁ ଆଗରେ ଆଣିଛି।
ଇସ୍, ହଉ ଆଉ ହଉ ଚାଲ।
ବାହାରେ ଏତେ ଥଣ୍ଡା, ଆମ ରୁମଟା ଏତେ ଗରମ କେନେ କେଜାଣି।
ରୁମ୍ ତ ବନ୍ଦ ହେଇକି ରହୁଛି, ଝରକା ଫରକା ନା ପୁରା ଗରମ ଲାଗୁଛି। ଚାଲ, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel.
Kundan Life Stories.
Hey hey.